ଓ ମାଇ ଗଡ୍, ମାନେ the joy is beyond the bounds। ଆମେ ଭାରି ଖୁସି ଓଡ଼ିଶା ପାଇଁ, ରାଉରକେଲାବାସୀ ପାଇଁ, କାହିଁକିନା ରାଉରକେଲାରେ ମୁଁ ବହୁତ ବର୍ଷ ଅଧ୍ୟାପନା କରିକିରି ଆମେ ସବୁବେଳେ ଭାବୁଥିଲୁ ଭୁବନେଶ୍ୱରକୁ ଯିବାକୁ ପଡ଼ିଲେ ଟ୍ରେନ୍ରେ ଯିବାକୁ ପଡ଼ିବ। ତ କିଛି ବର୍ଷ ତଳେ ଝାରସୁଗୁଡ଼ା ଥିଲା, ପୁଣି ଝାରସୁଗୁଡ଼ା ଯାଅ, ଝାରସୁଗୁଡ଼ାରୁ ପ୍ଲେନ୍ରୁ ଯାଇକି ପୁଣି 3 ଘଣ୍ଟା 3000 ଟଙ୍କା ଦେଇକିରି ପୁଣି ଯାଅ ରାଉରକେଲା ଆସ। ତେଣୁ ଆଜି ଭାରି ଖୁସି, ଧନ୍ୟବାଦ ଦେଉଛି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଆଣ୍ଡ ଭାରତ ସରକାରକୁ, ସେ ମିଳିତ ଉଦ୍ୟମରେ ଆଜି ଭୁବନେଶ୍ୱରରୁ ରାଉରକେଲା ଆଣ୍ଡ ରାଉରକେଲାରୁ ଭୁବନେଶ୍ୱର। ତ ଏଇଟା ଆମ ସମସ୍ତଙ୍କ ପାଇଁ, କେବଳ ରାଉରକେଲାବାସୀ ପାଇଁ ତ ନୁହେଁ, ଡେଫିନେଟଲି ରାଉରକେଲାର ବାସୀ ହିସାବରେ, ଜଣେ ରିଟାୟାର୍ଡ ଅଧ୍ୟାପକ ହିସାବରେ ଇଏ ଆମ ସମସ୍ତଙ୍କ ପାଇଁ ଖୁସିର ଖବର, ଯେଉଁଥିରେ ଆମର ସମୟ ବଞ୍ଚିବ। ପିଲାମାନେ ରାଉରକେଲାରୁ ଭୁବନେଶ୍ୱର ଏଠି ଆସି କାମ କରିକିରି ପୁଣି ଫେରିଯାଇପାରିବେ, ଆମର ଛାତ୍ରମାନେ ଯେଉଁମାନେ କାମ କରୁଛନ୍ତି। ତେଣୁ ଏଇଟା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଟା ଆମ ପାଇଁ ସବୁ ଗୋଟେ ବଡ଼ ଖୁସିର ଖବର, ଯେଉଁଥିରେ ଆମେ ସମସ୍ତେ ଏଥର ଆଉ ଭୁବନେଶ୍ୱରରୁ ରାଉରକେଲା ଯିବା ପାଇଁ ଆଉ ଆମକୁ ହଇରାଣ ହେବାକୁ ପଡ଼ିବନି। ତେଣୁ ଏଇଟା ସମସ୍ତଙ୍କ ମିଳିତ ଉଦ୍ୟମରେ ହୋଇଥିବାରୁ ଆପଣମାନେ ସବୁ ଲାଗିକିରି ମିଡ଼ିଆ, ସ୍ପେଶାଲି ଦ ମିଡ଼ିଆମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନେ ପଛରେ ରହିକରି ଗୋଟେ ବଡ଼ ବଡ଼ କାର୍ଯ୍ୟକ୍ରମରେ ମିଡ଼ିଆର ହାତ ବି ବହୁତ ବଡ଼। ତେଣୁ ମିଡ଼ିଆକୁ ପ୍ରଥମେ ଧନ୍ୟବାଦ, ଯେଉଁମାନେ ଭିଜନ କରିଥିଲେ ତାଙ୍କୁ ବି ବହୁତ ଧନ୍ୟବାଦ।